ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର କିଛି ଅଧିକାରୀଙ୍କୁ ଆଜି ବି ଜେରା କରିପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଜମି କିଣାବିକା ବେଳେ ଥିବା ଅନ୍ୟତମ ନିର୍ଦ୍ଦେଶକ ବିଭୁ ରଥଙ୍କୁ ମଧ୍ୟ ଗୋଟିଏ ରାଉଣ୍ଡ ପଚରାଉଚରା କରାଯାଇଛି। ଆଜି ଅନ୍ୟ ଜଣେ ବର୍ତ୍ତମାନର ନିର୍ଦ୍ଦେଶକଙ୍କୁ ପଚରାଉଚରା କରିବା ସମ୍ଭାବନା ରହିଛି। ଏହାଛଡ଼ା ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟ କିଛି କର୍ମଚାରୀଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ରହୁଛନ୍ତି। ଦୀପକ, ଆଜି ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ ଓଡ଼ିଶା ଇନଫ୍ରାଟେକ୍ର କିଛି ଅଧିକାରୀଙ୍କୁ, ଏନେଇ ସମ୍ଭାବନା ରହୁଛି?
ଦେଖନ୍ତୁ, ସାରୁଅ ଜମି ହଡପ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏଣୁ ଆଜି ଓଡ଼ିଶା ଇନଫ୍ରାଟେକ୍ର କିଛି କର୍ମଚାରୀଙ୍କୁ ମଧ୍ୟ ନୋଟିସ ହୋଇଛି ଏବଂ ଆଜି ସେମାନେ ମଧ୍ୟାହ୍ନ ସୁଦ୍ଧା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସରେ ହାଜର ହେବାକୁ କୁହାଯାଇଛି। ଏବଂ ଯାହା ସୂଚନା ମିଳିଛି, ଓଡ଼ିଶା ଇନଫ୍ରାଟେକ୍ର ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ମଧ୍ୟ ନୋଟିସ ହୋଇଛି। ସେ ମଧ୍ୟ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ଯାହା ସୂଚନା ମିଳିଛି ଇଓଡବ୍ଲ୍ୟୁ ପକ୍ଷରୁ। ତେଣୁ ଆପଣ ଜାଣିଥିବେ, ପୂର୍ବରୁ ଯିଏ ନିର୍ଦ୍ଦେଶକ ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଜେରା କରିଛି ଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଗିରଫ କରିଛି ଇଓଡବ୍ଲ୍ୟୁ। ଏବଂ ପୂର୍ବତନ ନିର୍ଦ୍ଦେଶକ ଯିଏ ଥିଲେ ବିଭୁ ପ୍ରସାଦ ରଥ, ତାଙ୍କୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେଣୁ ଆଜି ମଧ୍ୟ ଆଉ କିଛି କର୍ମଚାରୀଙ୍କୁ କିମ୍ବା ଯିଏ ଅଛନ୍ତି ନିର୍ଦ୍ଦେଶକ, ଏବେକା ନିର୍ଦ୍ଦେଶକ ଅଛନ୍ତି, ତାକୁ ମଧ୍ୟ ଆଜି ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବିଶେଷ କରି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଦେଖୁଛି ଜମି ହଡପ କିଭଳି ହୋଇଥିଲା କିମ୍ବା କେଉଁମାନଙ୍କ ମାଧ୍ୟମରେ 22 ଜଣଙ୍କର ଜମି ହଡପ କରାଯାଇଛି, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେଣୁ ସେଇ ଆଧାରରେ ଯେତେବେଳେ ତନାଘନା ଚାଲିଛି, ଯେତେବେଳେ ରିମାଣ୍ଡରେ ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ରିମାଣ୍ଡ ଆଣିଥିଲା, ତାଙ୍କ ପାଖରୁ ଯୋଉ ସବୁ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ସମସ୍ତଙ୍କୁ ନୋଟିସ ହୋଇଛି। ଏବଂ ଯେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି, ଯେଉଁମାନେ ଏଇ ଜମି ହଡପ ଘଟଣାରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ପ୍ରଥମେ ନୋଟିସ ହଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଫିସକୁ ଆସନ୍ତି, ସେମାନଙ୍କୁ ଜମି ହଡପ ବାବଦରେ ପଚରାଉଚରା କରୁଛି ଇଓଡବ୍ଲ୍ୟୁ।
ନିହାତି ଭାବରେ ଦୀପକ, ଯାହା କହୁଥିଲେ, ପୂର୍ବରୁ ବି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ, ବିଭୁ ରଥଙ୍କୁ ପଚରାଉଚରା କରାଯାଇଛି, ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ ବି କରାଯାଇଛି। ତେବେ ଆଜି ଯେଉଁମାନଙ୍କୁ ପଚରାଉଚରା କରାଯିବ ସେ ନେଇ ସମ୍ଭାବନା ବି ରହୁଛି। କେଉଁ ସବୁ ତଦନ୍ତକୁ ନେଇକି କ୍ରାଇମବ୍ରାଞ୍ଚ ପଚରାଉଚରା କରିବ?
ଦେଖନ୍ତୁ,
କେଉଁ ସବୁ ଦିଗକୁ ନେଇକି ପଚରାଉଚରା କରିବ ଦୀପକ? କାହିଁକିନା ବିଭିନ୍ନ ପ୍ରସଙ୍ଗ ଏଥିରେ ସ୍ଥାନ ପାଉଛି। ଯେତେବେଳେ ଜମି କେଳେଙ୍କାରୀ ହେଉଛି, କେଉଁ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢେଇବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି, ଓଡ଼ିଶା ଇନଫ୍ରାଟେକ୍ର ଯିଏ ନିର୍ଦ୍ଦେଶକ ଅଛନ୍ତି, ଏବେକା ଯିଏ ନିର୍ଦ୍ଦେଶକ ଅଛନ୍ତି, ସେ ଆଜି ହାଜର ହବାର ସମ୍ଭାବନା ରହିଛି। ତେଣୁ ଯଦି ସେ ହାଜର ହୁଅନ୍ତି, ତେବେ କିଭଳି ଆକାରରେ ଜମି ହଡପ ହୋଇଛି, ଯୋଉ ଜମି ହଡପ ଅଭିଯୋଗ ଆସିଛି, ମାମଲା ଯୋଉ ରୁଜୁ କରିଛି ଇଓଡବ୍ଲ୍ୟୁ, ସେମାନେ କିଭଳି ଆକାରରେ ସେମାନେ ଜମି ହଡପ କରିଥିଲେ, କିମ୍ବା ଯେତେବେଳେ କୁହାଯାଉଥିଲା କି ପ୍ରଥମେ ବିଭୁପ୍ରସାଦ ରଥ ଏବଂ ମନୋଜ ଷଡ଼ଙ୍ଗୀ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଥିଲେ, ତେଣୁ ଏବେ ଯେହେତୁ ଆଉ ଜଣେ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଭୂମିକା କଣ ରହିଛି, ସେ ଘଟଣା କେତେ ଦୂର ସମ୍ପୃକ୍ତି ରହିଛି, ଯୋଉ ପୂର୍ବରୁ ଯେଭଳି ଇଓଡବ୍ଲ୍ୟୁ ପାଇଥିଲା କି ଯେ ବିଭିନ୍ନ କାଗଜପତ୍ରରେ ମନୋଜ ଷଡ଼ଙ୍ଗୀର ଦସ୍ତଖତ ଅଛି, ତେଣୁ ଆଜି ଯୋଉ ନିର୍ଦ୍ଦେଶକ ଆସିବେ ତାଙ୍କ ପାଖରେ କଣ ସବୁ ପ୍ରମାଣ ରହିଛି, ସେ ପ୍ରମାଣ ଆଧାରରେ ସେମାନଙ୍କୁ ଜେରା କରିବ କିମ୍ବା ତାକୁ ଜେରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ନିହାତି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ପୁଣି କ୍ରାଇମବ୍ରାଞ୍ଚ ଆଜି ଜେରା କରିବାର ସମ୍ଭାବନା ରହୁଛି। ଓଡ଼ିଶା ଇନଫ୍ରାଟେକ୍ର କିଛି ଅଧିକାରୀଙ୍କୁ ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।